ଏ ଡାଲେମା ଡାଲେମା, ଏ କାକୁଡି କାକୁଡି,
ଡାଲେମା ଡାଲେମା।
ଓ ଏ
ହଁ ସାଙ୍ଗମାନେ, ମୁଁ ଆନ୍ଦୋ ମୋ ସ୍ୱାଗତ କରୁଛି ନୂଆ ବ୍ଲଗରେ।
କଣ କୁଆଡେ ଅନଉଛୁ ତୁ? ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ମୋହନ ସ୍ୱାଗତ କରୁଛି ଏକ ନୂଆ ବ୍ଲଗକୁ। ଆଜି ଆମର କେତେ ଗୁଡ଼ିଏ କୁର୍ଚାଣ୍ଡାକୁ ନେଇକି, ସ୍କୁଲ ବଏଜମାନଙ୍କୁ ନେଇକି ଆମେ ଏବେ ରୋଡ଼ରେ ପ୍ରତ୍ୟାବର୍ତ୍ତନ କରୁଛୁ, କାରଣ ବର୍ଷା 3 ଦିନ ହେଲା ଲାଗି ରହିଛି।
ମ୍ୟାମ୍ କହିଲୁ
ସେଥିପାଇଁ ଆମେ ଭାବୁଛୁ ଏଇ ସମୟରେ କେତେଟା ଗଛ ଲଗେଇଦେବୁ।
ଧରି ପାରୁନି ନିଜେ।
ଏଇଟାରେ ଖୋଳା ହବ ଆଉ ପୋତା ହବ।
ଏଇଟା ଶାବଳ ଫାବଳ ସବୁ ଧରିକି, ଅସ୍ତ୍ର ଫସ୍ତ୍ର ସବୁ ଧରିକି ଆସିଛୁ। ଏଠି ଆମର ସବୁ ଦେଖ କୁର୍ଚାଣ୍ଡା। ମୁଁ ବି ଛୋଟ ପିଲା ଦିନ ମାନେ ମନେ ପଡ଼ିଗଲା ତ, ସେଥିପାଇଁ ସ୍କୁଲ ଡ୍ରେସ୍ ପିନ୍ଧିକି ଆସିଛି ଏଠି।
ହାଏ ରହୁଛି। ହାଏ ହାଏ।
ଏ କୁର୍ଚାଣ୍ଡା ନାନା ପାଣ୍ଡା। ତ ସାଙ୍ଗମାନେ, ଆଜି ଆମର ଗଛ ଲଗେଇବା କାର୍ଯ୍ୟକ୍ରମ ଜାରି ରହିଛି। ମେଘୁଆ ପାଗକୁ ଆମର ଏଇଠି ଦେଖ ଗଛ ଫଛ ଗୁରା, ମାନେ ଘରୁ ତ ଆଣିନୁ, ଏ ରାସ୍ତାରୁ ଯେଉଁ ସାଇଡ଼ରେ ଛୋଟ ଛୋଟ ଗଛ ହେଇଛି ସେଗୁଡ଼ାକ ଉପୁଡ଼େଇକି ପୁରା ସାଇଜ୍ କରିକି ଲଗେଇବୁ, ଯେମିତି ମତଲବ ଆରପାଦିକ ଟିକେ ଖରା ଫରାଠୁ ଟିକେ ଶାନ୍ତି ମିଳିବ। ଏଇଠି ଆମର ଆନ୍ଦୋ ପୁରା ଏକ୍ସପର୍ଟ ପୁରା ଗଛ ଲଗେଇବାରେ। ଆମେ ଆନ୍ଦୋକୁ ଏବେ କୋଶ୍ଚିନ୍ ପଚାରିବା। ଆନ୍ଦୋ, ବସ ଏଇଠି। ତୁ ଟିକେ କୋଶ୍ଚିନ୍ ପଚାରିବିନି ତ, ତୁ ଖାଲି ଏତିକି ଟିକେ ଜଣେଇ ଦିଏ ଯେ କଣ ଗଛ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ।
ଗଛ ଲଗେଇଲେ ଆମେ ଯଦି ଗଛ ନଥାନ୍ତା ଆମେ ବି ନଥାନ୍ତେ।
ଗଛ ବଞ୍ଚିଲେ ଆମେ ବଞ୍ଚିବା।
ଗଛ ବଞ୍ଚିଲେ ଆମେ ବଞ୍ଚିବା, ଗଛ ନ ପାଣି ଦେଲେ ଗଛ ମରିଯିବ, ଆମେ ବି ମରିଯିବା।
ସେଥିପାଇଁ କହୁଛି ଖରାରୁ ମାନେ ଶାସ୍ତି ସେଟା କ'ଣଟି ଶାନ୍ତି ପାଇବା ପାଇଁ ସବୁବେଳେ ଗଛ ଟିକେ, ଗଛର ଯେଉଁ ଅମ୍ଳଜାନ ଆମେ ବି ବ୍ୟବହାର କରୁଛେ, ଗଛ ଯଦି ସବୁଦିନ କଟାଯିବ ତାହେଲେ ଏ ଯେଉଁ ଜୀବ ସଂସାର ପୁରା ସଫା ହେଇଯିବ।
ଏଇଟା ପିଲା ଯୋଉଟା
ଏବେ ଆମର ଦେଖନ୍ତୁ ଏଇଠି ଭାଇ ସୁରେଶ ଭାଇ ଆମର ଗଛ ପୁରା ତାଙ୍କର ଯେଉଁ ସିକ୍ସ ପ୍ୟାକ୍ ଡେଣାରେ ଗଛ ଉପୁଡ଼ଉଛନ୍ତି ଏବେ।
ସାବଳ ଦିଅ।
ଉପୁଡ଼େଇ ପାରୁନି, ମାନେ ଏଡ଼ ବଡ଼ ହେଇଛି, ମାନେ 24-25 ବର୍ଷ ହେଲାଣି ଆଜିକି ପ୍ରାୟ, ଆଉ 3 ବର୍ଷ ଗଲେ ମ୍ୟାରେଜ କରିବେ ଭାଇ। ତଥାପି ଏଇ ଛୋଟିଆ ସାମାନ୍ୟ ଗଛଟାକୁ ଉପୁଡ଼େଇ ପାରୁନାହାନ୍ତି, ମାନେ କ'ଣ କହିବାକୁ ଆଉ। ମୋ ପାଟିରେ କିଛି କଥା ନାହିଁ ଆଙ୍କ ପାଇଁ।
ଦେ ଶାବଳ ଟିକେ ଗୋଡ଼ିଆ।
ଏଇଟା କରୁ,
ଶାବଳ ଦିଏ ଖୋଳିବା କଲେଣି ଭଗବାନ।
ଏଇଟା କରୁଛି
ଆମ ଏଇଠି ଆମ ଆନ୍ଦୋ ହେଇଠି ଗଛ ଉପୁଡ଼ଉଛି, ଗଛ ଉପୁଡ଼େଇକି ଲଗା ହବ ଏଇନେ। ଆନ୍ଦୋ ଆନ୍ଦୋ ଉପୁଡ଼େଇ ଦେଲା, ଫାଇନାଲି ଗଛ ଉପୁଡ଼େଇ ଦେଲା ଆନ୍ଦୋ ଟିକେ।
ନଗିଦିଆ ନଗିଦିଆ। ଏଡ଼ିକିଟେ ଆଉ ଏଇଟା ବଡ଼ ଭିତରେ ଫରକ ଅଛି ନାଇଁ? ଏଇଟା ବଡ଼, ଏଇଟା ଏଡ଼ିକିଟେ।
ଆରେ 25 ବର୍ଷ ଆଉ 10 7 ବର୍ଷ ଭିତରେ ଫରକ ଅଛି ନା ନାଇଁ? ତୁ ଗୋଟେ 25 ବର୍ଷର ଭେଣ୍ଡା ପିଲା, ସେ ଗୋଟେ 7 ବର୍ଷର
ଧୋଇଲୁ।
ଏ ଭାଙ୍ଗିନି ଆନ୍ଦ, ଭାଙ୍ଗିନି।
ଚୁଆଁଟେ। ଆମର ଆଉ ସବୁ ଗଛ ଏ ଧରିକି ବୁଲୁଛି। ତାପରେ ମାନେ ଖୋଳାଖୋଳି କରିକି 50-100 ଖଣ୍ଡେ ଗଛ ଏମିତି ଖୋଳିବୁ, ଲାଷ୍ଟକୁ ଲଗେଇକି ଯିବୁ।
ବାସ୍, ଏତେ ପ୍ରେସର ନାହିଁ, ଟିକେ ହାଲକିକି ଉପୁଡ଼ୁନି, ଛାଡ଼ିଦେ। ଯୋଉଟା ନ ଉପୁଡ଼ି ସେଟା ଖୋଳିଆ, ଗୋଟେ ଚାଖଣ୍ଡେ ଖୋଳିଲେ ଉପୁଡ଼ିଯିବ, ବାହାରିଯିବ। ବାহ, ପୁରା ଏକ୍ସପିରିଏନ୍ସ ବାଲା ଭାଇ।
ହେ ମୋର ଗୋଟେ ଡ୍ୟାନ୍ସ, ଛୋଟିଆ ଡ୍ୟାନ୍ସଟା ଦେଖନ୍ତୁ, କାହିଁ ଟିକେ ଲଗେଇଲୁ।
ରସବତୀ ବିଲାସ ଏ
ଏ ରସବତୀ ଗିଲାସ ହେ।
ବିଲାସ ନା ବିଲାତି। ଏଇ ମାଗ ବୋଲେ କଙ୍ଗାରୁ ବି ଚାରିଥର ଡେଇଁଲେ ବି ଭଲ ହବନି।
ନାହିଁ ଏଥିରେ।
ଅଧଘଣ୍ଟା ପରିଶ୍ରମ ପରେ ଗଛ ଉପୁଡ଼ା ଉପୁଡ଼ି କରିକି ଆମେ ଏତିକି ଗଛ କଲେକ୍ଟ କରୁଛୁ। ଏଇଠି ଧରିକି ବୁଲୁଛି ଦେଖ, ଆର ପୁରା ଚେର ଲମ୍ବା ହେଇକି ଅଛି। ଆଉ ଆମେ ଗାତ ବର୍ତ୍ତମାନ ଖୋଳି ଦେଇଛୁ 50ଟା ଖଣ୍ଡେ। ତାପରେ ଗଛ ଲଗା କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ଏ କୁର୍ଚାଣ୍ଡ ମାନଙ୍କୁ ଦେଖ କେତେ ମେହନତ କରୁଛନ୍ତି। ଆମେ ବିଶେଷ କରି ଆମ ଆନ୍ଦୋ ଅଧିକ ମେହନତ କରୁଛି। ଗୁତିରି ଗୁତିରି ଏଠି ସାର୍ଟରେ ପୁରା ମାଟି ଫାଟି ଲଗେଇକି ପୁରା। ଆରେ ତୁ ଇଏ ଯିବା କଥା, ଆର୍ମିରେ ଯିବୁ ଟିକେ ଆନ୍ଦୋ। ହଁ, ଆର୍ମିରେ ଯିବ, ଟ୍ରାଏ କରିବ ଦୌଡ଼ା ଦୌଡ଼ି କରିକି। ପୁରା ହାଲିଆ ହେଇକି ଦେଖ କେମିତି ଫୋପାଡ଼ି ହେଇକି ପଡ଼ିଛି।
ମିଛୁରା କିଛି କରିନି ଏମାନେ।
ଆଉ ଇଏ ଆମର କ୍ୟାମେରା ଧରିକି ପାଲ ପାଲ ହେଉଛନ୍ତି, ସ୍କ୍ରିପ୍ଟ କ'ଣ କହୁଛନ୍ତି କିଛି ବୁଝିପାରୁନାହାନ୍ତି। କହୁଛନ୍ତି ତୁ ଯାହା କହିବୁ ପେଲା ହବ, ଗିଜି
କହୁଛନ୍ତି ସିକ୍ସ।
ଏ ଶଳା, ହେ ପ୍ରଭୁ।
ଗାଜ ଗିଜି ଗାଜ ଗିଜି ଗାଜ କରିକି। ଆଉ ଆଙ୍କର ଆଜି ମନ କ'ଣ ପାଇଁ ବିଚଳିତ ହେଉଛି ମୁଁ ଜାଣିଛି, କାରଣ ତାଙ୍କେ ସେଇ ଯେଉଁ ଗାଜର କାକୁଡ଼ି ମୂଳା ଫୁଳା ପାଇଁ ବ୍ୟସ୍ତ ଅଛନ୍ତି ଭାଇ ଆମର।
నీ మొహాలు మండ.
ହେଲା, ଆସ ଆସ ସବୁ, ଏ ସବୁ ମୁହଁ ଦେଖା ଦେଖିବ।
ଏଇପଟେ ବି ସୁଝି।
ଏ ଡାଲେମା ଡାଲେମା, ଏ କାକୁଡି କାକୁଡି,
ଡାଲେମା ଡାଲେମା।
ଓ ଏ ପନିର
ଦହି ବାଇଗଣ, ଦହି ବାଇଗଣ, ଦହି ବାଇଗଣ।
ପନିର ପନିର,
ଖତ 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 ଖତ।
ଓ ରାଇତା,
ଶାଗ ଶାଗ। ଦହି ବାଇଗଣ, ଦହି ବାଇଗଣ।
ଏ
ଦହି ବାଇଗଣ, ଦହି ବାଇଗଣ।
କାକୁଡ଼ି, ଏ କାକୁଡ଼ି,
କାକୁଡ଼ି କାକୁଡ଼ି କାକୁଡ଼ି।
ହାପୁଡ଼ି, କାକୁଡ଼ି ମନ୍ଥି କହ ହାପୁଡ଼ି।
ପାଣି ପାଣିଆ ହାପୁଡ଼ି।
ତ ସାଙ୍ଗମାନେ, ଆରେ ଗଛ କାହିଁ ଆମର?
ଆରେ ହେଇଟି, ଆରେ ହେଇଟି।
ଆରେ ଆଉ ଗଛ କାହିଁ? ତାହେଲେ ଆମେ ସିଆଡ଼େ ଗଛ ରଖିକି ଇଆଡ଼େ ଦେଖୁଛୁ, କ'ଣ କହିବୁ? ଦେଖ ପିଲା କି ମେହନତି, ହଁ ଝାଳ ନାଳ ହେଇକି ପୁରା ବାହାରିକି ଆଇଛି ଭିତରୁ। ହେ ପ୍ରଭୁ, ମୁଁ ସେ ଝାଳ ହାତରେ ଧରିଦେଲା କ୍ୟାମେରା।
ସାଙ୍ଗମାନେ, ମୁଁ ଏବେ ଗଛ ଫଛ କମ୍ ସେ କମ୍ 50ଟା ଗଛ ଉପୁଡ଼େଇ ଦେଲାଣି। ଆଉ ଏଇନେ ଲଗେଇବା ଷ୍ଟାର୍ଟ ହବ ପୁଣି ଥରେ। ପୁଣି ଯେତିକି ମାନେ ସାଇଜ୍ ହେଇକି ପୁରା ରାସ୍ତାଟା ଚିକମିକିଆ ଯେମିତି ଦେଖାଯିବ ସେମିତି ହବ। ଆମର ସ୍କୁଲ ପିଲାଙ୍କର ଆଜି କ'ଣ ଶନିବାର, ଏତେ ମଞ୍ଚ ଛୁଟି ହେଇନଥିଲା, ଏଇନେ କ'ଣ କୁର୍ଚାଣା ମାନେ ସବୁ ଆସୁଛନ୍ତି ଏକାବେଳେ ମିଶିକି। ଏପଟେ ଏଇଠି ହାଇ ହାଇ ଲର କରୁଛନ୍ତି, ଦେଖିପାରୁଥିବେ। ଗୋଟେ ମିନିଟ୍ ଖାଲି ମୁଁ ବୁଲେଇ ଦଉଛି କ୍ୟାମେରାଟା। ଏଇଠି ଆସିଲେ ଆମ ସାଙ୍ଗମାନେ।
आ जाओ आ जाओ, सेल्फी लेते हेलो।
ଏ ରୁହ ଏଇଠି, ଏ କୁଆଡ଼େ ଯାଉଛ? ଏଇଠି ରୁହ, ସବୁ ରୁହ। ତ ଆମେ ଏବେ ଗୋଟେ ସ୍କୁଲ ପିଲାକୁ ଅଟକେଇକି ରଖିଛୁ। ଆରେ ତୁ ଯୋଉ ଏମିତି ପଳଉଥିଲୁ, ଏଇ ଯୋଉ ମାନେ ଖରା ଏମିତି ଖରା ଯୋଉ ଏମିତି ହଉଛି, ଆର ବର୍ଷକୁ 50 ଆଡ଼େ ବି ଖରା ଯିବ।
କ୍ୟାମେରା କିଏ ଧରିଥାନ୍ତା ଆମର?
ତମେ ଗୋଟେ ମାନେ ତମର ସ୍କୁଲ ପିଲା, ଟିକେ ଜାଣିବା ଶୁଣିବା ପିଲା, ଟିକେ ଗଛ ଫଛ ଲଗା ହବ କି କ'ଣ ହବ?
ଜାଣିବା ଶୁଣିବା ପିଲା ତମେ ଯଦି ଗୋଟେ
ଅମ୍ଳଜାନ ସବୁ କମିଗଲାଣି, ତୁ ମାନେ କ'ଣ ଜାଣୁଛୁ ନା ନାଇଁ?
ଜାଣିଛି।
ତୋ ମନ ଇଚ୍ଛା ଯୋଉ ଗଛରା ମୁଁ ସେଠିକିନା ଉପୁଡ଼େଇକି ଥୋଇଥିଲି, କଣ ପାଇଁ ପଳେଇଲୁ ଚଢ଼େଇକି? ଆଁ ଗଛ ତ ସିଆଡ଼େ।
ଗଛ ତ ଥୋଇଛୁ ସିଆଡ଼େ, ସିଏ ଅଛି ଏଇଠି, ସେ ଗଲା କି ଚଢ଼େଇକି?
ଆରେ ଏ ଯୋଉ ତମ ସାଙ୍ଗରା ଗଲେ କାଲି ଟିକେ କହିଦେବୁ, ଭାଇ ତଲେ ଦେଖା ହବ। ଲକ୍ କରିଥିଲୁ ଟିକେ ବୋଲି ଭାଇ ତଲେ ଦେଖା ହବ କାଲି।
ହଁ,
ଏକା ସମସ୍ତଙ୍କୁ ଗୋଟା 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 ଗୋଟେ କୁକୁଡ଼ା ଉଳେଇଲା ଭଳିଆ ଉଳେଇ ଦେବି। ରହିଥ ଟିକେ ଖାଲି
ଏଇ ଯୋଉ ଟିକେ ଜାଣିବା ଶୁଣିବା ପିଲା ହେଇକି ଯୋଉ ପଛ ଆଡୁ ବୁଦ୍ଧି ଆଉଛି, ଜାଣି ପାରୁନାହାନ୍ତି କ'ଣ କରୁଛନ୍ତି ଆଉ ମରିଯିବେ ଶଳା।
ପଛଆଡ଼ୁ ଯୋଉ ବୁଝ। ଓ
ଏମାନଙ୍କ ପାଇଁ ଶଳା ଆମେ ଗଛ ଲଗଉଛୁ, ଏମାନଙ୍କ ପାଇଁ ଗଛ ଲଗଉଛୁ, ଏମାନେ ଗଛରେ ମଡ଼େଇକି ଯାଉଛନ୍ତି ଆଉ ଗଲା।
ଆରେ ତମେ ଆମେ ଗୋଟେ ସିନିୟର ପିଲା, ତମେ ଗୋଟେ ଜୁନିୟର ପିଲା।
ଆଉ
ଆମେ ଚାହୁଁଛୁ ତମେ କେମିତି ଭଲରେ ସୁଖ ସଂସାର ମାନେ ଲମ୍ବା ଜୀବନ, 120 ବର୍ଷ ଆୟୁଷ ହଉ ଏମିତି ଭାବୁଛୁ।
ଭବିଷ୍ୟତରେ ଲମ୍ବା ଜୀବନ ବଞ୍ଚ, ବହୁତ ସମୟ ଲାଷ୍ଟିଂ କର,
ତମେ ଦେଖିଲା ବେଳକୁ ଏଠି ଗୋଡ଼ରେ ଆଡ଼େଇକି ପଳଉଛ।
ତମ ମାଣ୍ଡୁ ଆମର ହଉ।
ସାଙ୍ଗମାନେ, ମୁଁ କହୁଛି ଏତିକି ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଟିକେ ଗଛ ଫଛ ଲଗାନ୍ତୁ। ଦେଖ ବର୍ଷା ପାଗ ଆଇଲାଣି, ଆମ ଓଡ଼ିଶାରେ ବି ଗୋଟେ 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 ଗଛ ଲାଗିବ, ଏମିତି 4-5 କୋଟି ଖଣ୍ଡେ ଗଛ ଲାଗିଯିବ। ଏତିକି ମୋର
ଆରେ ସେଟା ଗୁହ ଭିତରୁ ଆଙ୍ଗୁଠି ପୁରେଇକି, ସେଟା କ'ଣ ଗୁହରୁ ଆଙ୍ଗୁଠି ପୁରେଇକି।
ଆପଣମାନଙ୍କୁ ବିନତି, ଗଛ ଲଗାନ୍ତୁ। ଆଉ ଆମେ ଏବେ ଗଛ ଲାଗିବୁ, ବାସ୍। ଗଛ ଲଗାଇଲା ବେଳକୁ କେତେଟା ଦେଖିବେ କେମିତି ଗଛ ଫଛ ଲଗା ହେଉଛି। ଏଠି
ଏଠି ଆନ୍ଦ ଏବେ ଯାଇଛି, ସେଥିରେ କ'ଣ ଯୋଉ କରୁଛନ୍ତି ଉଦ୍ଘାଟନ କରିବାକୁ ନା କ'ଣ ଯୋଉ ଏ ଶଳା ଆନ୍ଦ ତା ପେଣ୍ଟର ବଳାତ୍କାର କରିସାରିଲେଣି।
ଏଠି ଏଠି ହଉ ଏଠି
ଆନ୍ଦ ଲଗେଇଲା ଗଛ,
ଆମର ଏବେ ଆନ୍ଦ ଗଛ ଲଗାଇବାକୁ ଡାକିଛୁ ତାକୁ, କାରଣ ସ୍କୁଲ ପିଲା ସିଏ। ଏ ଛୋଟ ପିଲାଙ୍କୁ ଡାକିକି ଆଣିଲେ ଛୋଟ ପିଲା ବି କିଛି ଶିଖିବେ। ଗଛ ଫଛ ଲଗେଇଲେ ମାନେ କେମିତି କ'ଣ ସବୁ ହେଉଛି ଜାଣିବା ଦରକାର।
ଆଉ ଯାହା ଦେଖିବେ ତାହା ତ ଶିଖିବେ ନା।
ସ୍କୁଲରେ ବି ପଢ଼ାପଢ଼ି ହେଉଛି, ଯାହା ଦେଖିବେ ତାହା ଶିଖିବେ ନା। ସେଥିପାଇଁ ପିଲାମାନଙ୍କଠୁ ଏବେଠୁ ଯାହା ଶିଖେଇବେ ସେଗୁଡ଼ା ହିଁ ଶିଖିବେ। ଆନ୍ଦ ଆମର ଗଛ ଲଗେଇଲେ ଭଲରେ କେମିତି ଲଗେଇବୁ?
ଆନ୍ଦକୁ ଯେତେବେଳେ କେତେ ଜଣ ତାକୁ ଭଲ ପାଉଥିବେ, ସେମାନେ ବି ଆନ୍ଦଠୁ ଶିଖିବେ କି ନାହିଁ?
ହଁ ଆନ୍ଦ, ହଁ, ଟେକା ଛାଡ଼େ।
ହଁ, ଏ ଟେକା ମାନେ ଗଛ ଆନ୍ଦକୁ ଯୋଉ ସବୁ ଭଲ ପାଉଛନ୍ତି ସେଇ ଖୁସିରେ ଗୋଟେ ଗୋଟେ ଗଛ ଲାଗୁ।
ହଁ, ତୁ ଗଛ ଲଗେଇଲେ ଆମର କେମିତି ଲଗଉଛୁ? ହଁ, ଏଇଠି ଆମର ଆମ ଗଛ ଲଗା କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ। ଆନ୍ଦ ଲଗଉଛି ଦେଖ ପୁରା ଇଏରେ। ତ ଟିକେ ଆନ୍ଦ ଆମର ଟିକେ ସାଙ୍ଗମାନଙ୍କୁ କହିଥିଲୁ କହ।
ଏଇଟା ଜଲ୍ଦି ଲଗଉଛି ଏଥି ଯୋଗୁଁ ଯେ ଶଳା ରାସ୍ତାରେ ହଗା ହଗି କରିଦେବେ।
ଆଉ କହ କହ ସାଙ୍ଗମାନଙ୍କୁ କହ, ଆପଣ ବି ଗଛ ଫଛ ଲଗାନ୍ତୁ।
ହଁ
ହଁ କହିଲୁ,
ହଁ,
ଆପଣ ବି ଗଛ ଫଛ ଲଗାନ୍ତୁ, ଆମର ଟିକେ ଶିଖନ୍ତୁ।
ଶିଖନ୍ତୁ ଆଉ ଗଛ ଫଛ ଲଗାନ୍ତୁ। ବର୍ଷା ଦିନ। ହଁ ଆସୁଛୁ ଆଉ ଥରେ।
ଖରା ଆଇଲାଣି, କଣ କେମିତି ବଞ୍ଚିବେ କହୁନାହାନ୍ତି?
ଖରା ଆଇଲାଣି ବର୍ଷା ଦିନ। ହଁ ହଉ, ହଁ ହଉ, ଇଗ୍ନୋର ଇଗ୍ନୋର।
ହଁ ହଉ ସାଙ୍ଗମାନେ, ମୁଁ ଏଇ ଗଛଟା ଲଗେଇଦେଲି ସିନା, ମୁଁ ଜାଣିନଥିଲି ଏଠି କୁକୁର ହଗି ଦେଇଛି। ଏଇନେ ଘରକୁ ଗଲେ କହିବେ ଗାଧେଇବାକୁ, ମୁଁ ପାଲେଇ ଦେବିନି କି? ସ୍କୁଲ ପିଲା ଏଇଠି ଚୁଟି ଧରିଛି। ଏଇଟା ତ ସିଷ୍ଟମ ଆମର।
ଆମେ ବି ସେଇଠି ନଖ ଧରିଦେଇଛୁ, ଆମେ ସେଇଠି ନଖ ଧରିଦେଇଛୁ।
ଆଉ ନଖ ଧରିଛି, ସେ ଚୁଟି ଧରିଛି କହିକି ସବୁ ସିନ୍।
ଏ ଧରିଛ ଟିକେ ତମମାନେ, ଛୁଅନି, କ'ଣ ଧରିଛ ସବୁ?
ମୁଁ ଚୁଟି ଧରିଛି।
ଏଇ ଛାଲା, ଇଏ ଚୁଟି ଧରିଦେଇଛି। ତୁ କ'ଣ ଧରିଛୁ ରେ? ଦାନ୍ତ କାମୁଡ଼ିକି ବଇଛି ଇଏ ଗୋଟେ। ତୁ କ'ଣ ଧରିଛୁ?
ନଖ।